ବର୍ତ୍ତମାନ ସାର୍ଙ୍କର ବ୍ୟତିକ୍ରମେ ଗୋଟେ କମେଡି ଆପଣମାନେ ଦେଖିଥିବେ। ବର୍ତ୍ତମାନ ଆଗରୁ ଏଇ ମଞ୍ଚ ଉପରେ ଯେତେବେଳେ ସିଙ୍ଗର ମାନେ ଗାଉଥିଲେ, ଆପଣମାନେ ଏବେ ମାର୍କ କରିଥିବେ, ସେ ସିଙ୍ଗର ମାନେ ଯେତେବେଳେ ଗାଉଥିଲେ ପୁରା ଶାନ୍ତଶିଷ୍ଟ ଭାବରେ ଗାଉଥିଲେ, ମାନେ ଗୀତଟିକୁ ପୁରା ଶାନ୍ତଶିଷ୍ଟ, ମାନେ ଲାଗିବ ଯେମିତି ପୁରା ଶାଳୀନତାର ସହିତ। କଳସୀରେ ଗଙ୍ଗା ଜଳ ତାର ଥିଲା, ଇଏ କର୍ଡଲେସ୍ ମାଇକ୍ ନଥିଲା, ତାର ଯେତେବେଳେ ଥିଲା। ତ ମୁଁ ଏମିତି ଷ୍ଟେଜରେ କମେଡି କରୁଛି, ଜଣେ ଭାଇ ଦେଖିଲେ, କହିଲେ ଭାଇ ଗୋଟେ ଗୀତ। ମୁଁ କହିଲି ମୁଁ କମେଡି କରିସାରେ ଆପଣ ଗୀତ ଗାଇବେ। ମତେ ବାରମ୍ବାର ବାଧ୍ୟ କଲେ, ମୁଁ ତାକୁ ଷ୍ଟେଜ ଉପରକୁ ଡାକିନେଲି। ଆଉ ସିଏ ଯୋଉଟା କହିଲେ ମତେ ଭାରି ହସ ଲାଗିଲା। କେମିତି ଗାଇଲେ, ଫର ଏକ୍ଜାମ୍ପଲ, ସବୁ କହିଦେଲେ, ସଞ୍ଜଟାକୁ ଷଣ୍ଢ କହିଲେ। ସଞ୍ଜ ମାନେ ମତେ ଘଣ୍ଟାଟେ ଲାଗିଲା ବୁଝିବା ପାଇଁ ସଞ୍ଜ କହୁଛି ନା ଷଣ୍ଢ କହୁଛି। ଆଉ ବର୍ତ୍ତମାନ ଯୋଉ ପପ୍ ସିଙ୍ଗର ଆସିଗଲେଣି, ଏବେ ଯୋଉ ପ୍ରୋଗ୍ରାମ ହଉଛି ଆପଣମାନେ ଦେଖିଥିବେ, ପପ୍ ସିଙ୍ଗର ଆସିଗଲେଣି, ଗୀତ ଗୁଡାକ ଆଉ ସିଏ ନର୍ମାଲ ଗାଉନାହାନ୍ତି। ମନେକର ଗୋଟେ ଗୀତ ଅଛି ଯେ ଗୋଟେ ଗୀତ ଫର ଏକ୍ଜାମ୍ପଲ ବର୍ତ୍ତମାନ ମାର୍କେଟ କଣ ଚାଲିଛି, ଗୁଆ ଘିଅ। ସପୋଜ ଗୋଟେ ଗୀତ ଚାଲିଛି ଗୁଆ ଘିଅ ଗୁଆ ଘିଅ। ଗୀତ ପୂର୍ବରୁ ଆଜ୍ଞା ସେମାନେ ଏମିତି ବିକଟାଳ ରଡ଼ି କାଢିବେ, ଆପଣଙ୍କୁ ଲାଗିବ ତାଙ୍କର ଗୋଟେ ଭୂକୃମି ଦୋଷ ଅଛି। Come on everybody, yes! Wo, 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 yeah! ମାନେ ଏମିତି ଚିଲେଇବେ ଆପଣଙ୍କୁ, ମାନେ ଆଗରେ ଯିଏ ବସିଥିବ ସିଏ ଆଜ୍ଞା ଉଠିକି ପଳେଇବ। ଗୋଟେ ପ୍ରୋଗ୍ରାମ ହଉଥିଲା, ଜଣେ ପପ୍ ସିଙ୍ଗର ଆସିଥିଲେ, ଆଗରେ ଜଣେ ଏମିତି ଦି ଜଣ ବୟସ୍କ ଲୋକ ବସିଛନ୍ତି, ଇଏ ଅଧା ଗାଇଲେ, ଏ ଗୁଆ ଘିଅ ଗୁଆ ଘିଅ, ଏ ଅଧା ଗୀତ ଆଜ୍ଞା ସିଏ ଗାଇଲେ, ଅଧା ଗୀତ ଆଜ୍ଞା ସାମ୍ନାରେ ଜଣେ ମଉସା ବସିଥିଲେ, ତାଙ୍କ ମୁହଁରେ ମାଇକ୍। ସିଏ କହିଲେ ଆଜ୍ଞା ବାପା ଇଏ ୟାକୁ ପେମେଣ୍ଟ ଦେଇଛ? ନାଇଁ ଆଜ୍ଞା ପେମେଣ୍ଟ ଦେଲେ, ଅଧା ଗୀତ ମୁଁ ଆଜ୍ଞା ଗାଇଲି। ତେଣୁ ଏଇଭଳିଆ ହେଇଗଲାଣି situation. Thank you so much.